ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପିନ କୁମାର ବେହେରା, ମୋ YouTube channel tour and travel ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ବୋରା କେଭ୍ରୁ ଆରକୁ ଯାଉଛି। ବୋରା କେଭ୍ରୁ ଆରକୁ ହେଉଛି 35 କିଲୋମିଟର। ପୁରା ଘାଟି କେମିତି ଅଛି ତା'ର ଭିଡ଼ିଓ ମୁଁ ବନେଇବି ଓ ଘାଟିର ଚାରିପଟେ କ'ଣ ଅଛି ଓ କେମିତି ରାସ୍ତା ସେଇଟା ବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ବୋରା କେଭ୍ରୁ ଆରକୁ। ପ୍ରାୟତଃ 35 କିଲୋମିଟରର ରାସ୍ତାରେ 20 କିଲୋମିଟର ପାଖାପାଖି ଘାଟି ରହିବ ଓ ଘାଟି ଚାରିପଟେ ପାହାଡ଼, ଜଙ୍ଗଲ ଓ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ। ଯଦି ଆପଣ କେବେ ଆରକୁ ଆସୁଛନ୍ତି, ତେବେ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଆସନ୍ତୁ, ବହୁତ ଭଲ, କାହିଁକିନା ଥଣ୍ଡା ପଡ଼ିଥିବ ଓ ଏଠି ବହୁତ କ୍ୟାମ୍ପ ବି ମିଳିଯିବ ଆପଣଙ୍କୁ ରହିବା ପାଇଁ। ଓ ଆପଣ ଆଗୁଆ ଏଇ କ୍ୟାମ୍ପ ପାଇଁ ବୁକିଂ କରିଥିଲେ ବହୁତ ଭଲ ହେବ। ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଓ ଲାଇକ୍ ଓ ସେୟାର କରନ୍ତୁ, ଯାହାଫଳରେ ଭାଇ ଟିକେ ଆଗକୁ ଯିବା। ବର୍ତ୍ତମାନ ଘାଟି ଉପରେ ଅଛୁ ଓ ଏମିତି ପ୍ରାୟ ଘାଟି ବହୁତ ମିଳିଯିବ ଏଇ ରାସ୍ତାରେ। ତ ଆଗକୁ ଏମିତି ଘାଟି ବହୁତ ଅଛି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ତ ମଜା ଆସିଯିବ ଆପଣଙ୍କୁ।
माना हो तुम बेहद हसीं, ऐसे बुरे हम भी नहीं। माना हो तुम बेहद हसीं, ऐसे बुरे हम भी नहीं। देखो कभी तो प्यार से, डरते हो क्यों इकरार से? माना हो तुम बेहद हसीं, ऐसे बुरे हम भी नहीं। खुलता नहीं कुछ दिलरुबा, तुम हमसे खुश हो या हो खफा। तिरछी नजर, तीखी अदा, लगते हो क्यों बेजार से? देखो कभी तो प्यार से, डरते हो क्यों इकरार से? माना हो तुम बेहद हसीं, ऐसे बुरे हम भी नहीं।
ମୋ ସାଇଡ଼୍ରେ ଏ ଗୋଟେ କଫି ବଗିଚା ଅଛି। ଦେଖନ୍ତୁ କଫି ବଗିଚାର ଗେଟ୍ଟା। ଘାଟି ରାସ୍ତା, ତା ସାଙ୍ଗକୁ ୟେସୁଦାସଙ୍କର ଗୀତ, ମଜା ଆସିଯାଉଛି ପୁରା।
जाना सा मगर कुछ पहचाना सा, हल्का फुल्का शबनमी, रेशम से भी रेशमी, सुरमई अखियों में नन्हा मुन्ना एक सपना दे जा रे। निंदिया के उड़ते पाखी रे, अखियों में आजा साथी रे। रारी रारी ओ रारी रू, रारी रारी ओ रारी रू। रात के रत को जाने वाले।
ରାସ୍ତାରେ ଏମିତି ବହୁତ ଦୋକାନ ମିଳିଯିବ, ଯେଉଁଥିରେ କି ଜଙ୍ଗଲର ଜିନିଷ ବିକ୍ରି ହେଉଛି, ମହୁ, ଜଙ୍ଗଲର ବହୁତ ଜିନିଷ, ଆଉ ବାମ୍ବୋ ଚିକେନ୍ ତ ବହୁତ ଜାଗାରେ ହିଁ ମିଳୁଛି। ଏମିତି ଛୋଟ ଛୋଟ ଦୋକାନ କରିକି ବିକୁଛନ୍ତି ଆଦିବାସୀମାନେ। ଘାଟି ରାସ୍ତା, ତା ସହିତ ବାମ୍ବୋ ଚିକେନ୍, ବହୁତ ମଜା ଆସିବ ଯଦି କେବେ ଆସୁଛନ୍ତି।
हंसता रहे सुरमई अखियों में नन्हा मुन्ना एक सपना दे जा रे। निंदिया के उड़ते पाखी रे, अखियों में आजा साथी रे। रारी रारी ओ रारी रू, रारी रारी ओ रारी रू।
ପିକନିକ୍ ଟାଇମ୍ ହେଇଥିବାରୁ ରୋଡ଼ ବି ବହୁତ ଗହଳି ରହୁଛି ଓ ସିଙ୍ଗିଲ୍ ରାସ୍ତା, ଯାହାଫଳରେ କି ରାସ୍ତା ଜାମ୍ ବି ହେଇଯାଉଛି ବେଳେବେଳେ। ବେଳେବେଳେ ଜାମ୍ ତ ଅଧଘଣ୍ଟା ଘଣ୍ଟେ ବି ଲାଗେ। ବର୍ତ୍ତମାନ ଗୋଟେ କ୍ୟାମ୍ପ ପାଖରେ ଅଛୁ। ଏ କ୍ୟାମ୍ପଟା ହେଉଛି ଗୋଟେ ତମ୍ବୁର କ୍ୟାମ୍ପ ଓ ଏ ପର୍ ପର୍ସନ୍ ପାଇଁ ଗୋଟେ ତମ୍ବୁ ପାଇଁ 600 ଟଙ୍କା ନେଉଛନ୍ତି ଏମାନେ। ଓ ଏଇ କ୍ୟାମ୍ପରେ ବି ମହୁମାଛି ଚାଷ ହେଉଛି।
ତ ଏ କ୍ୟାମ୍ପ ତ ଏ ସିଜନ୍ ପାଇଁ ସେମାନେ କରିଛନ୍ତି। ପ୍ରକୃତରେ ଏମାନଙ୍କ ବେସିକ୍ ଏମାନେ ମହୁ ଚାଷ ହିଁ କରିଥାନ୍ତି। ତ ପିକନିକ୍ ସିଜନ୍ ପାଇଁ ଏମାନେ ତମ୍ବୁର କ୍ୟାମ୍ପ କରିଛନ୍ତି। ବର୍ତ୍ତମାନ ଆମେ ଏଠୁ ଯାଉଛୁ ହେରି ଓ ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଲାଣି। ଭିଡ଼ିଓଟିକି ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।